ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଷ୍ଟୋରି କହିବି ଯାହା ଶୁଣି ଆପଣମାନଙ୍କ ବାଣ୍ଡ ଠିଆ ଆଉ ବିଆ ପୁରା ନାଳିଯିବ। ତ ସାଙ୍ଗମାନେ, ମୋ ନାଁ ରାହୁଲ ଆଉ ମୋ ବୟସ 22। ଏ ଷ୍ଟୋରିରେ ମୁଁ କହିବାକୁ ଯାଉଛି ମୁଁ ମୋ ପଡ଼ିଶା ଘର ଖୁଡ଼ିକୁ କେଉଁଭଳି ଗେହିଥିଲି। ତ ସାଙ୍ଗମାନେ, ମୋ ଖୁଡ଼ିଙ୍କ ନାଁ ଝିଲି ଆଉ ଦେଖିବାକୁ ପୁରା ମାଲ ଭଳି। ତାଙ୍କ ବୟସ 37 ହେଲେ ବି ସେ ତାଙ୍କ ଫିଗରକୁ ଏମିତି ମେଣ୍ଟେନ୍ ରଖିଛନ୍ତି ଯେ ପୁରା କଲେଜ ଗାର୍ଲ ବି ଫିକା ପଡ଼ିଯିବ। ତାଙ୍କ ସାଇଜ୍ 38, 34 ଆଉ 36 ହେବ। ସେ ମୋ ପଡ଼ିଶା ଅଟନ୍ତି। ଦିନକର କଥା, ମୁଁ ସକାଳୁ ଉଠି ଝାଡ଼ା ଗଲାବେଳେ ଖୁଡ଼ି ଗାଧୋଉଥାନ୍ତି। ତାଙ୍କର ଗାଧୁଆ ଘର ନଥିବାରୁ ସେ ବାହାର ପଟେ ଗାଧୋଉଥିଲେ। ମୁଁ ଏହା ପ୍ରଥମ ଥର ତାଙ୍କୁ ଦେଖିଲି ଆଉ ତାଙ୍କୁ ଦେଖି ମୁଁ ଯାହା ଫିଲ୍ କଲି ନା, ଓଃ, ଆଉ କୁହନି। ମୁଁ ଦେଖିଲି ଯେ ତାଙ୍କ ପିଠି ପୁରା ଖୋଲି ଦେଇଛନ୍ତି, ଖୋଲା ପିଠିରେ ଗାଧୋଉଛନ୍ତି, ଆଗପଟେ ଖାଲି ଲୁଗାଟାକୁ ଥୋଇଦେଇ ପାଣି ଢାଳି ହେଉଛନ୍ତି। ଖୁଡ଼ିଙ୍କ ଫ୍ୟାମିଲି କହିଲେ ସେ ଆଉ ତାଙ୍କ ଶାଶୁ ଶ୍ୱଶୁର ସହ ତାଙ୍କର ଗୋଟିଏ କଲେଜ ପଢ଼ା ଝିଅ ଆଉ ତାଙ୍କ ସ୍ୱାମୀ, ଯିଏକି ଫରେନରେ ରୁହନ୍ତି। ଦେଖନ୍ତୁ ସାଙ୍ଗମାନେ, ବୟସ ଯେତେ ବି ହେଉ ସ୍ତ୍ରୀ ଆଉ ପୁରୁଷ କେବେ ବି ଗିହାଗିହି ଛାଡ଼ନ୍ତି ନାହିଁ। ତେଣୁ ମୁଁ ଖୁଡ଼ିଙ୍କୁ ପଟେଇବାକୁ ଚେଷ୍ଟା କଲି। ଦିନେ ଖୁଡ଼ି ମୋତେ କହିଲେ, ରାହୁଲ, ମୁଁ ଟିକେ ବଜାରକୁ ଯିବାର ଅଛି, ମୋତେ ଟିକେ ଗାଁ ଛକରେ ଛାଡ଼ିଦେବ। ମୁଁ ଖୁସି ହୋଇ କହିଲି, ହଁ ଖୁଡ଼ି, ଚାଲ। ଆଉ ଗାଁ ରାସ୍ତା ଭିତରେ ଗଲାବେଳେ ଯେତେବେଳେ ହମ୍ପସ ଆସିଲା, ସେତିକିବେଳେ ମୁଁ ଜାଣିଶୁଣି ଟିକେ ଜୋର ନେଲି ଆଉ ତାଙ୍କ ଦୁଧ ଆସି ମୋ ପିଠିରେ ବାଜିଲା ଆଉ ମୋତେ ବହୁତ ମଜା ଲାଗିଲା। ଛକକୁ ଗଲା ପରେ କିଛି ସମୟ ୱେଟ୍ କଲି, ଦେଖିଲୁ ଅଟୋ ଆସିଲା ନାହିଁ। ବହୁତ ସମୟ ଠିଆ ହେଲା ପରେ ଅଟୋ ନ ମିଳିବାରୁ ମୁଁ କହିଲି, ଖୁଡ଼ି, ଅଟୋ ତ ଆସୁନି, କ'ଣ କାମ ଅଛି କହୁନ, ଯଦି ଶୀଘ୍ର ହେଇଯିବ ତେବେ ମୁଁ ତୁମକୁ ବଜାର ନେଇ ଘରକୁ ଫେରାଇ ଆଣିବି। ସେ କହିଲେ, କିଛି କାମ ନାହିଁ, ଦଦା ସାଲାରୀ ପଠାଇଛନ୍ତି, ଖର୍ଚ୍ଚକୁ ଆଣିବାର ଅଛି, ତେଣୁ ATM ଯାଇ ୱିଡ୍ର କରିବା। ଆଉ ଖୁଡ଼ିଙ୍କୁ ଧରି ମୁଁ ମାର୍କେଟ ବାହାରିଲି। ଆଉ ଯିବା ବାଟରେ ଯେତେବେଳେ ହମ୍ପସ ଆସେ, ମୁଁ ଜାଣିଶୁଣି ଧକ୍କା ମାରିଲା ଭଳି ଚଲାଏ, ଯେମିତିକି ଖୁଡ଼ିଙ୍କ ଦୁଧ ମୋ ପିଠିରେ ଟଚ୍ ହେବ। ଆଉ ପଇସା ଉଠାଇ ଆସିଲୁ। ସେଦିନ ମୋର ଥିଲା ଫାଷ୍ଟ ପ୍ଲାନ୍, କାରଣ ମୁଁ ଜାଣିବାକୁ ଚାହୁଁଥିଲି ଖୁଡ଼ିଙ୍କର ଏ ବୟସରେ ଗିହା ଖାଇବାକୁ ଇଚ୍ଛା ଅଛି କି ନାହିଁ। ଦିନକର କଥା, ଯେହେତୁ ଖୁଡ଼ି ଆଉ ମୋର ସମ୍ପର୍କ କଥାବାର୍ତ୍ତାର ଭଲ ବ୍ୟବହାର ଥିଲା ଆଉ ଦଦାଙ୍କ ସହ ବି ମୋର ଭଲସେ ମିଳାମିଶା ଥିଲା, ତାଙ୍କ ମୋବାଇଲ ନମ୍ବର ମୋ ପାଖରେ ଥିଲା। ଦିନେ ମୁଁ ଗୋଟେ ନୂଆ ସିମ୍ କିଣି ରାତିରେ ଖୁଡ଼ିଙ୍କୁ କଲ୍ କଲି ଆଉ ଖୁଡ଼ି ଫୋନ୍ ଉଠାଇଲେ, କହିଲେ, କିଏ କହୁଛ? ମୁଁ କହିଲି, ମ୍ୟାଡ଼ାମ୍ ନମସ୍କାର, ମୁଁ ହେଲି ପ୍ଲେ ବୟ, ଯଦି ଆପଣଙ୍କୁ ସେକ୍ସ ଦରକାର ତାହେଲେ ଏହି ନମ୍ବରକୁ କଲ୍ କରି ଭଲ ଭଲ ଟୋକା ମଗାଇ ପାରିବେ, ଯିଏକି ଆପଣଙ୍କୁ ବହୁତ ଖୁସି କରିପାରିବ ଆଉ ଆପଣଙ୍କୁ ବହୁତ ମଜା ଲାଗିବ। ଖୁଡ଼ି କହିଲେ, ତମେ ନମ୍ବର କେମିତି ପାଇଲ? ମୁଁ କହିଲି, ମ୍ୟାଡ଼ାମ୍, ଆମ କମ୍ପାନୀ ଏହି କାମ ହିଁ କରେ, ଜଣେ ଜଣଙ୍କୁ ଗେହିବା ପାଇଁ ଲୋକ ଖୋଜନ୍ତି, କିନ୍ତୁ ସେମାନେ ପାଆନ୍ତିନି। ଆମ କମ୍ପାନୀ ମିଡ଼ିଏଟର କାମ କରେ ଆଉ ଆମେ ଜାଣିଛୁ ଆପଣଙ୍କ ହଜବ୍ୟାଣ୍ଡ ଫରେନରେ ରହୁଛନ୍ତି, ଯିଏକି 2 ବର୍ଷରେ ଥରେ ଆସନ୍ତି, ତେଣୁକରି ମୁଁ ଆପଣଙ୍କୁ କଲ୍ କରିଛି। ଯଦି ଆପଣଙ୍କର କେବେ ଇଚ୍ଛା ହୁଏ ତ ଏଇ ନମ୍ବରରେ କଲ୍ କରି କହିପାରିବେ ଆଉ ଆପଣଙ୍କୁ ଯେଉଁ ଭଳିଆ ଟୋକା ଦରକାର ସବୁ ମିଳିବ। 20 ଠାରୁ ଆରମ୍ଭ କରି 50 ବର୍ଷ ବୟସ ସମସ୍ତେ ମିଳିବେ। କିଛି ଦିନ ଗଲା ପରେ ସେ ନୂଆ ନମ୍ବରକୁ ଖୁଡ଼ିଙ୍କର କଲ୍ ଆସେ। ମୁଁ କହିଲି, ଖୁଡ଼ିଙ୍କର ବୋଧେ ଆଜି ମନ ହେଲାଣି। ଆଉ ଖୁଡ଼ି ପଚାରିଲେ, ଏଥିରେ ଧରା ପଡ଼ିବାର ଚାନ୍ସ ନାହିଁ ତ? ମୁଁ କହିଲି, ମୁଁ ଶୁଣିକି ଖୁସି ହେଲି ଆଉ କହିଲି, ନା ମ୍ୟାଡ଼ାମ୍, ଆପଣଙ୍କ ନମ୍ବର କେହି ଆଉ କିଏ ବି ଜାଣିପାରିବେନି, ନୋ ଟେନସନ୍। ସେ ମୋତେ କହିଲେ କି କେତେ ରେଟ୍ ନେବେ ଆଉ କେଉଁଠି କାମ କରିବେ? ମୁଁ କହିଲି, ଆପଣଙ୍କ ଇଚ୍ଛା, ଆପଣ ଯଦି କହିବେ ପିଲା ଆପଣଙ୍କ ଘରକୁ ଯିବେ, ହୋଟେଲ ବି ଯାଇପାରିବେ। ଆଉ ଖୁଡ଼ି କହିଲେ, ମୋର ହାତୀପୁର, ତେଣୁ ଆପଣ ଗାଁକୁ ଆସନ୍ତୁ, ମୋର ଘରେ ବୁଢ଼ାବୁଢ଼ୀ ରୁହନ୍ତି ଆଉ ମୁଁ ତୁମକୁ ଦୂର ସମ୍ପର୍କୀୟ ଭାଇ କହି ରଖିଦେବି। ଦିନେ ତାଙ୍କ ଝିଅ ମାମୁଁ ଘରକୁ ଯାଇଥିଲେ। ସେଦିନ ସେ ମୋର ସେଇ ନମ୍ବରରେ କଲ୍ କରି ଆସିବା କଥା କହିଲେ। ଦିନେ ତାଙ୍କ ଝିଅ ମାମୁଁ ଘରକୁ ପଳାଇଥିଲେ। ସେଦିନ ସେ ମୋର ସେଇ କଲ୍ ବୟ ନମ୍ବରକୁ କଲ୍ ଆସିଲା। ଆଉ କଥା ହେଲା ବେଳେ ସେ କହିଲେ, ମାନେ ଖୁଡ଼ି କହିଲେ କି ଆଜି ତାଙ୍କୁ ପିଲା ଦରକାର। ମୁଁ କହିଲି, କେତେ ବୟସର ପିଲା ଦରକାର? ସେ କହିଲେ 22ରୁ 25 ବର୍ଷ ଭିତରେ ହୋଇଥିବେ। ମୁଁ ମନେ ମନେ ଭାବିଲି, ଶଳା ବେଧେଇ ମାଇକିନା, ତୋ ବୟସ 37, ତୁ ଗିହା ଖାଇବାକୁ ଇଚ୍ଛା କରୁଛୁ 22 ବର୍ଷ। ମୁଁ ବି ମନେ ମନେ ଖୁସି ହୋଇଗଲି। ତେଣୁକରି ମୁଁ ବହୁତ ଖୁସି ହୋଇଗଲି। ଆଉ ସେଦିନ ସନ୍ଧ୍ୟାରେ ଖୁଡ଼ିଙ୍କ ପାଖକୁ ଗଲି। ଯେହେତୁ ସେଦିନ ସେ ପ୍ଲେ ବୟକୁ ଡାକିଥିଲେ, ଖୁଡ଼ି ତାଙ୍କ କଲ୍କୁ ବାରମ୍ବାର ୱେଟ୍ କରିଥିଲେ ଆଉ ଦେଖୁଥିଲେ, ଆଉ ସେ ଫୋନ୍ କଲ୍ର ଅପେକ୍ଷାରେ ଥିଲେ। ମୁଁ ନ ଜାଣିବା ଭଳି କହିଲି, ଖୁଡ଼ି, କ'ଣ କିଏ ଆସିବାର ଅଛି କି? ସେ କହିଲେ, ହଁ, ଜଣେ ରିଲେଟିଭ୍ ଆସିବାର ଅଛନ୍ତି। ତାପରେ ମୁଁ ଖୁଡ଼ିଙ୍କ ପାଖକୁ ଗଲି ଆଉ ତାଙ୍କୁ ମୁଁ ଗୋଟେ କିସ୍ ଦେଇଦେଲି। ଖୁଡ଼ି ରାଗିଯାଇ କହିଲେ, ରାହୁଲ, ଇଏ କ'ଣ କରୁଛ? ମୁଁ କହିଲି, ଖୁଡ଼ି, ଏତେ ଆଉ ଭଲେଇ ହୁଅନି। ତମେ ଫୋନ୍ରେ ଯାହା ସହ କଥା ହେଉଥିଲ ସେ ଆଉ କେହି ନୁହଁ, ସେ ମୁଁ। ଖୁଡ଼ି ଟିକେ ଲାଜେଇଗଲେ ଆଉ କହିଲେ, ଏ ମା। ମୁଁ କହିଲି, ଖୁଡ଼ି, ରାତିରେ କବାଟ ଖୋଲିବ, ମୁଁ ଖାଇସାରି ତୁମ ପାଖକୁ 11ଟାକୁ ଆସିବି। ଶୀତ ଦିନ ଯୋଗୁଁ ଗାଁରେ ସମସ୍ତେ ଖାଇ ପିଇ ଜଲ୍ଦି ଶୋଇପଡ଼ନ୍ତି। ଆଉ ମୁଁ 11ଟାକୁ ବାରିପଟେ ଯାଇ ଖୁଡ଼ିଙ୍କୁ ଫୋନ୍ କଲି। ଆଉ ଖୁଡ଼ି ଆସି ବାରିପଟ କବାଟ ଖୋଲିଲେ ଆଉ ତାଙ୍କ ବେଡ଼ରୁମ୍କୁ ମୋତେ ନେଲେ। ଖୁଡ଼ି କହିଲେ, ରାହୁଲ, ତୁମର ପ୍ଲାନ୍ ତ ମାନିବାକୁ ପଡ଼ିବ। ମୁଁ କହିଲି, ଖୁଡ଼ି, ତୁମ ବୟସ 35 ପରେ ହେଲାଣି, ତୁମେ ପୁରା କଷ ଦେଖାଯାଉଛ। ଖୁଡ଼ି ଲାଜେଇଗଲେ ଆଉ କହିଲେ, ମୋର ବି ବହୁତ ଇଚ୍ଛା ଥିଲା ତୁମକୁ ପଟେଇବାକୁ। ଯେଉଁଦିନ ତୁମ ସହ ବାଇକ୍ରେ ମୁଁ ମାର୍କେଟ ଯାଇଥିଲି, ତୁମେ ବ୍ରେକ୍ ମାରିଲ। ତୁମେ ବ୍ରେକ୍ ମାରିଲା ବେଳେ ମୁଁ ଜାଣିଶୁଣି ତୁମ ପିଠିକୁ ଧକ୍କା ଦେଉଥିଲି, କିନ୍ତୁ ତୁମେ ସେ ସିଗ୍ନାଲକୁ ବୁଝିପାରିଲନି। ବୁଢ଼ାବୁଢ଼ୀ ଅଲଗା ରୁମ୍ରେ ଶୋଇପଡ଼ିଥିଲେ ଆଉ ମୁଁ ମୋ କାମ ଷ୍ଟାର୍ଟ କରିଦେଲି। ଖୁଡ଼ି ମୋତେ ରାହୁଲ କହି ଜାବୁଡ଼ି ଧରିଲେ ଆଉ ମୋତେ ପୁରା ଚାପିକି ପାଖରେ ଜାକିଲେ। ମୁଁ ବି ତାଙ୍କୁ ପୁରା ଟାଇଟ୍ରେ ହଗ୍ କଲି ଆଉ ତାଙ୍କ ନାଲି ଓଠକୁ ଜୋରସେ କିସ୍ କଲି। ଆଉ ଆସ୍ତେ ଆସ୍ତେ ତଳକୁ ଆସି ତାଙ୍କ ନାହିକୁ କିସ୍ କଲି। ତାଙ୍କର ଫିଲିଙ୍ଗସ୍ ବଢ଼ୁଥାଏ ଆଉ ସେ ସେକ୍ସି ସାଉଣ୍ଡ କରିବାକୁ ଲାଗିଲେ। ଆଇକୁ ଆଉ ମୋ ଦେହରୁ ଟି ସାର୍ଟ କାଢ଼ିଦେଲେ। ଶୀତ ଦିନରେ ତାଙ୍କ ହାତର ସ୍ପର୍ଶରେ ଦେହ ଗରମ ହୋଇ ଉଠୁଥିଲା। ଆଉ ତାପରେ ତାଙ୍କ ବ୍ଲାଉଜ୍ ଆଉ ଲୁଗା ଖୋଲିଦେଲି। ତାଙ୍କ ବିଆରେ ଆଙ୍ଗୁଠି ପୂରେଇ କପ କପ କଲି। ଖୁଡ଼ି ଖାଲି ଉଃ ଆ ହେଉଥାନ୍ତି। ତାପରେ ମୁଁ ମୋ ପ୍ୟାଣ୍ଟ ଖୋଲିଲି, ତଳକୁ ଫିଙ୍ଗିଦେଲି ଆଉ ଖୁଡ଼ିଙ୍କୁ ଖଟରେ ଶୁଆଇଦେଲି। ଦୁଇ ଗୋଡ଼ଟାକୁ କାଢ଼ିଲି ଆଉ ଗେହିବା ଷ୍ଟାର୍ଟ କଲି। 15 ମିନିଟ୍ ଗେହିଲା ପରେ ଖୁଡ଼ି କହିଲେ, ମାର ରାହୁଲ, ମାର। ମୋ ଘଇତା ଗଲା ପରେ ମୁଁ ଖାଲି ବାଇଗଣରେ ମନ ଶାନ୍ତି କରୁଥିଲି। ଜୋର ଜୋରସେ ଗିହ। ମୁଁ ତାଙ୍କ କଥା ଶୁଣି ଜୋର ଜୋରେ ଗେହିବାକୁ ଲାଗିଲି। କିଛି ସମୟ ଗେହିଲା ପରେ ମୁଁ ତଳେ ଶୋଇଲି ଆଉ ଖୁଡ଼ି ମୋ ଉପରେ ବସି ତାଙ୍କ ବିଆକୁ ମୋ ବାଣ୍ଡରେ ଭର୍ତ୍ତି କଲେ। ଆଉ ମୁଁ କହିଲି, ଝିଲି, ଆଜି ତୋ ଗାଣ୍ଡି ଫଟେଇବି। ଖୁଡ଼ି ଏହା ମୋ ପାଟିରୁ ଝିଲି ଶୁଣି ସେ ବି ତାଙ୍କ ମୁହଁକୁ କଣ୍ଟ୍ରୋଲ କରିପାରିଲେନି। କହିଲେ, ହଇରେ ମା ଗିହା, ତୋ ବାଣ୍ଡ ଏମିତି କେତେ ବଡ଼ ଯେ ମୋ ବିଆ ମାଡ଼ ସମ୍ଭାଳି ପାରିବନି। ମୁଁ କହିଲି, ଆଲୋ ବେଧେଇ ମାଇକିନା, ରହ, ତୋତେ ଆଜି ଏମିତି ଗେହିବି ତୁ ତୋ ସ୍ୱାମୀକୁ ଭୁଲି ସବୁଦିନ ମୋତେ ଦେଖିବୁ ଆଉ ମୋତେ ମନେ ପକେଇବୁ। ଏଇଭଳି ସେକ୍ସ କଥା କହି ସେକ୍ସ କରିବା ଯେଉଁ ମଜା ଫିଲିଙ୍ଗସ୍ ହେଉଥାଏ, ଫିଲିଙ୍ଗସ୍ ପୁରା ଡବଲ୍ ହେଉଥାଏ। ଝିଲି ଖାଲି ଉଃ ଆ ହୋଇ ମୋ ବାଣ୍ଡକୁ ତା ବିଆ ଭିତରେ ଭର୍ତ୍ତି କରୁଥାଏ। ଝିଲି ବିଆ ବି ବଡ଼, ତେଣୁକରି ବାଣ୍ଡ ଖାଲି ପଚ୍ ପଚ୍ ସାଉଣ୍ଡ କରି ଭିତରକୁ ଯାଉଥାଏ। ଆଉ ଝିଲି କହିଲା, ଏବେ ମୋତେ ଡଗି ଷ୍ଟାଇଲରେ ଗିହ ମା ଗିହା। ତାପରେ ମୁଁ ତାକୁ ପଛରୁ ପେଲିଲି। ଖୁଡ଼ି କହିଲେ, ଆରେ ବେଧ, ଆରେ ବେଧ ଛୁଆ, ଆହୁରି ଜୋରସେ ମାର, ତୋ ବାଣ୍ଡକୁ ତୁ ଯେତେ ଜୋରସେ ମାରିପାରିବୁ। ଆଉ ମୁଁ ତାଙ୍କ ଲମ୍ବା ବେଣକୁ ଧରିଲି ଆଉ ଜୋର ଜୋରସେ ମାରିଲି। ଖୁଡ଼ି ଖାଲି ଚିଲେଇବା ସହ ଆହୁରି ଜୋରେ, ଆହୁରି ଜୋରେ କହୁଥାନ୍ତି। ଆଉ ଏତିକିବେଳେ ମୋ ବାଣ୍ଡ ପୁରା ଫୁଲିଗଲା। ଆଉ ସେ ଜାଣିପାରିଲେ ଯେ ମୋର ବାହାରିବା ଟାଇମ୍ ହେଇଗଲା।
ତେଣୁ ସେ ମୋ ବାଣ୍ଡ ବାହାର କରି ମୋ ବାଣ୍ଡକୁ ଧରି ମୁଠି ମାରିଲେ। ଆଉ 2 ମିନିଟ୍ ମୁଠି ମାରିଲା ପରେ ମୋର ସବୁତକ ନାଳ ତାଙ୍କ ଦୁଧ ଉପରେ ପକାଇଦେଲେ। ତାପରେ ମୁଁ ବି ଛାଡ଼ିବା ଲୋକ ନୁହଁ। ଖୁଡ଼ୀ ବିଆରୁ ଯେ ପର୍ଯ୍ୟନ୍ତ ପାଣି ବାହାରିନି, ମୁଁ ତା ସେ ପର୍ଯ୍ୟନ୍ତ ଗେହିବାକୁ ଲାଗିଲି। ମୁଁ ପୁଣି ଥରେ ମୋ ବାଣ୍ଡକୁ ହଲେଇ ଠିଆ କଲି ଆଉ ଖୁଡ଼ୀକୁ ଚେୟାର ଉପରେ ବସେଇ ଗେହିବାକୁ ଲାଗିଲି। ଏମିତି ଅଧଘଣ୍ଟା ଗେହିଲା ପରେ ତାଙ୍କ ବିଆରୁ ପାଣି ବାହାରିଲା ଆଉ ସେ ଶାନ୍ତି ହେଲେ ଆଉ କହିଲେ, ରାହୁଲ, ତୁମକୁ ମାନିବାକୁ ପଡ଼ିବ। ଏତିକି ବେଳେ ସମୟ 2ଟା ହେଲାଣି। ତାପରେ ମୁଁ ମୋର ଡ୍ରେସ୍ ପିନ୍ଧିଲି, ଆମ ଘରକୁ ପଳେଇ ଆସିଲି। ଆଉ ସେଇଦିନଠାରୁ ଯେବେ ବି ଖୁଡ଼ୀ ଘରେ କେହି ନାହାନ୍ତି, ମୁଁ ରାତିକୁ ତାଙ୍କ ଘରକୁ ଯାଏ ଆଉ ଠିକ୍ ଏଇଭଳି ଗେହି ଚାଲେ। ଯଦି ଆପଣମାନଙ୍କୁ ମୋ ଷ୍ଟୋରି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଆପଣ ଆପଣଙ୍କ ଗୋଟେ ବେଧୁଆ ସାଙ୍ଗକୁ ଏ ଭିଡ଼ିଓ ସେୟାର କରନ୍ତୁ, ଯେମିତିକି ତାର ବି ଉଠିବ। ଧନ୍ୟବାଦ।